ଗଜରାଜପୁର ଗ୍ରାମରେ ରଜ ମହୋତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଲୋକପ୍ରିୟ ପର୍ବ ରଜ ପର୍ବ। ଏହି ପରିପ୍ରେକ୍ଷୀରେ ଉତ୍ସବ ମୁଖରିତ ହୋଇଉଠିଛି ଗାଁଠୁ ସହର। ଏହି ଅବସରରେ ନାଉଗାଁ ବ୍ଲକର ଗଜରାଜପୁର ପଞ୍ଚାୟତ ଗଜରାଜପୁର ଗ୍ରାମରେ ଦେଖିବାକୁ ମିଳିଛି ଏହି ଲୋକପ୍ରିୟ ପର୍ବ ରଜ ପାଇଁ ଉତ୍ସବ ମୁଖରିତ ଗ୍ରାମ। ଅନ୍ୟପଟେ ଏହି ଗ୍ରାମରେ 12 ମାସରେ 13 ପର୍ବକୁ ପାଳିତ କରାଯାଉଥିବା ବେଳେ ଗତବର୍ଷଠାରୁ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପାଳିତ ହୋଇଯାଇଛି ରଜ ମହୋତ୍ସବ। ଏହି ଅବସରରେ ଦେଖିବାକୁ ମିଳିଛି ଦୋଳି ଖେଳଠୁ ଆରମ୍ଭ ହୋଇ ବିଭିନ୍ନ ପାରମ୍ପରିକ ଖେଳ ଯେପରି ବାଗୁଡ଼ି, ପୁଚି, ଲୁଡୁ, ଚେସ୍ ଓ ଅନ୍ୟାନ୍ୟ ଖେଳ ସହିତ ନାଚ ଗୀତର ଆସର କରାଯାଉଥିବା ବେଳେ କେକ୍ ବଦଳରେ ପାରମ୍ପରିକ ପୋଡ଼ପିଠା କଟାଯାଇ ଗ୍ରାମବାସୀମାନେ ପରସ୍ପର ଖୁଆଇବା ସହିତ ରଜପାନ ମଧ୍ୟ ନିଜ ନିଜ ମଧ୍ୟରେ ଆଦାନ ପ୍ରଦାନ କରାଯାଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ମହୋତ୍ସବରେ ମୁଖ୍ୟ ଆକର୍ଷଣ ସାଜିଛି ପାରମ୍ପରିକ ସାମଗ୍ରୀ ଯେପରି ଢିଙ୍କି, ବିମାନ, ସବାରି, ଅନ୍ଧୁଟି, ଚକି, ଶିଳ ଓ ଅନ୍ୟାନ୍ୟ ପୁରାତନ ବସ୍ତୁ ଏକତ୍ରିତ ରଖାଯାଇଛି, ଯାହାକୁ ବେଶ୍ ଉପଭୋଗ କରୁଛନ୍ତି ଅଞ୍ଚଳବାସୀ। ତେବେ 3 ଦିନ ବ୍ୟାପୀ ହେବାକୁ ଥିବା ଏହି ମହୋତ୍ସବରେ ଡ୍ରାମା, ନାଟ୍ୟ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଏଥିରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା କଳାକାରମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଥିବାର ସୂଚନା ମିଳିଛି।
ନମସ୍କାର, ମୁଁ ସ୍ୱପ୍ନା ପ୍ରିୟଦର୍ଶିନୀ ସାହୁ, ମନ୍ଦିର ମାଳିନୀ ଗ୍ରାମ ଗଜରାଜପୁର।
ଏଇ ଗଜରାଜପୁରରେ ଯୋଉ ଆମର ରଜ ମହୋତ୍ସବ ଚାଲିଛି, ତା ଉପରେ ଆପଣ କ'ଣ କହିବେ?
ରଜ ମହୋତ୍ସବ ଯେମିତି କହନ୍ତି 12 ମାସ 13 ପର୍ବ, ଯେଉଁ 13 ପର୍ବରୁ ଶ୍ରେଷ୍ଠ ପର୍ବ ହେଉଛି ଯେମିତି ରଜ ପର୍ବ, ସେମିତି ଆମ ଗାଁରେ ଯେମିତି ଯେପରିକି ପର୍ବ ଯାହା କହିଲେ କି ହୋଲି, ଦୋଳ, ତାପରେ ରାକ୍ଷୀ ପୂର୍ଣ୍ଣିମା, ତାପରେ କୁମାର ପୂର୍ଣ୍ଣିମା, ଏମିତି ବହୁତ ପ୍ରକାର ପର୍ବ ଏଠି ପାଳନ କରାଯାଏ। ତାପରେ ଏ ପର୍ବଟା ନିହାତି ଆମ ପାଇଁ ବହୁତ ଖୁସି ଲାଗେ, କାହିଁକି ନା ଯେତେକ ଗାଁରେ ଯେତେକ ଲୋକ ସବୁ ଥାଆନ୍ତି, ବାହାରେ ସମସ୍ତେ ଥାଆନ୍ତି, ସମସ୍ତେ ଆମ ଗାଁକୁ ପଳେଇ ଆସନ୍ତି। ଯେମିତିକି ଏବେ ଦେଖୁଛନ୍ତି, ଏକାଠି ହେଇକି ଆମେ ସମସ୍ତେ ଦୋଳି ଖେଳୁଛୁ, ପାନ ଖାଉଛୁ, ପିଠା ଖାଉଛୁ, ବହୁତ କିଛି। ଆଉ ଆଗରୁ ବି ବହୁତ ଆମେ ଉତ୍ସାହିତ, ମାନେ ସପ୍ତାହେ ଆଗରୁ ଉତ୍ସାହିତ ଥିଲୁ, କାହିଁକି ନା ଏଠି ଆମର ଡ୍ରାମା ବି ହେବ, ଡ୍ୟାନ୍ସ ବି ହେବ, ସବୁ କୁନି କୁନି ଛୁଆ ଡ୍ୟାନ୍ସ କରିବେ, ଡ୍ରାମାରେ ବି ଆମେ ସବୁ ଭାଗ ନେଇଛୁ, ଡ୍ରାମା ବି କରିବୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଆମ ଗାଁ ଲୋକ ସମସ୍ତଙ୍କୁ ଏକାଠି ଦେଖିବୁ, ଆମେ ବି ଖୁସି ହେବୁ।
ନମସ୍କାର ଆପଣମାନଙ୍କୁ, ମୁଁ ହେଉଛି ଗାୟତ୍ରୀ ଜେନା, ଏଇ ଗଜରାଜପୁର ଗ୍ରାମର ଗୋଟେ ଝିଅ।
ଯୋଉ ରଜ ଉତ୍ସବ ଏଠି ଚାଲିଛି, ଆ ଉପରେ ଆପଣ କ'ଣ କହିବେ?
ଓଡ଼ିଶାରେ 12 ମାସରେ 13 ପର୍ବ, ସବୁ ପର୍ବ ଆମ ଗ୍ରାମରେ ପାଳନ କରାଯାଏ। ନ୍ୟୁ ଇୟର୍ ଠାରୁ ଆରମ୍ଭ କରି ରଜ ପର୍ବ ଶେଷ, ସବୁ ଆମ ଏଠାରେ ହସ ଖୁସି ମିଳିମିଶି ସମସ୍ତେ ପାଳନ କରନ୍ତି। ଆପଣମାନେ ତ ଆସିଛନ୍ତି ରଜ ପର୍ବରେ। ଆଜି ରାତିରେ ଫକୀରମୋହନ ସେନାପତିଙ୍କର ଗୋଟିଏ ନାଟକ ଏଠି ହେବ, ରାଣ୍ଡିପୁଅ ଅନନ୍ତା। ତ ଆଜି ଗାଁ ବାସୀମାନେ ବହୁତ ଖୁସି ଅଛନ୍ତି ମାନେ ଦେଖିବା ପାଇଁ ଡ୍ରାମା। ଏବେ ବି ସମସ୍ତେ ଛୋଟ ଛୁଆମାନେ ବି ବହୁତ ଭଲରେ ସେଲିବ୍ରେଟ୍ କରୁଛନ୍ତି ସମସ୍ତେ। ଆଜ୍ଞା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସବୁ ଲୁଡ଼ୁ ଆରମ୍ଭ ଖେଳ ହେଉଛି, ତାପରେ ତାସ, ଚେସ୍, ତାପରେ ବାଗୁଡ଼ି, ତାପରେ ଛୋଟ ଛୁଆଙ୍କର ଯେଉଁ ବାଟି ଖେଳନ୍ତି ସେଇଟା ବି ସବୁ ଏଠି ଖେଳ ହେଉଛି। ହଁ, 3 ଦିନ ସଜବାଜ ଠାରୁ ଆରମ୍ଭ ହେଇଗଲାଣି।
ଦାସ, ଆମ ଘରେ ଏଇ ଗଜରାଜପୁରରେ। ଇଏ ରଜ ମହୋତ୍ସବ ବର୍ଷ ବର୍ଷ ଧରି ଆମର ଏଇ ଗାଁରେ ପାଳିତ ହୋଇଥାଏ। ଏ ବର୍ଷ 2 ବର୍ଷ ଧରି ଆମେ ଟିକେ ବର୍ଷ ଟିକେ ଡେଭଲପ୍ କରିଛୁ ପିଲାମାନଙ୍କର ସହଯୋଗରେ। ଗତକାଲିଠାରୁ ପୁରା ଥିଲା ସଜବାଜରେ ଆମେ ସଜ ଏସବୁ ସମସ୍ତ ଆୟୋଜନ କରିଥିଲୁ, ସଜାସଜି କରିଥିଲୁ ଏବଂ ସକାଳୁ ଆପଣ ଦେଖୁଛନ୍ତି ବୃଦ୍ଧା ବନିତା ସମସ୍ତେ ଆସି କେକ୍ କଟିଂ କଲେ, ପୋଡ଼ପିଠା କଟିଂ କଲେ ଏବଂ ପାରମ୍ପରିକ ଖେଳ ମଧ୍ୟ ଜାରି ରଖିଛନ୍ତି। କେହି ତାସ ଖେଳୁଛନ୍ତି, କେହି ଲୁଡ଼ୁ ଖେଳୁଛନ୍ତି, କିଏ ତାପରେ କବାଡ଼ି ଖେଳ ମଧ୍ୟ ରହିଛି। ଝିଅ ପିଲାମାନେ ଉତ୍ସୁକ ଅଛନ୍ତି, ପୁଚି ବି ଖେଳିବେ। ତା ସହିତ ଦୋଳିରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଆଉ ସନ୍ଧ୍ୟାବେଳକୁ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣଙ୍କର ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ଯୁବକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଡ୍ୟାନ୍ସ କରିବାର ସୁଯୋଗ ରହିଛି ଏବଂ ସବୁଠାରୁ ବଡ଼ ଆକର୍ଷଣ ରହିଛନ୍ତି, ଲୋକମାନେ ଅପେକ୍ଷା କରିଛନ୍ତି ଫକୀରମୋହନ ସେନାପତିଙ୍କର କାଳଜୟୀ ସୃଷ୍ଟି ରାଣ୍ଡିପୁଅ ଅନନ୍ତା। ଗତ ବର୍ଷ ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବୁଢ଼ା ଶଙ୍ଖାରି କରିଥିଲୁ। ଏ ବର୍ଷ ସର୍ଟ ପ୍ଲେ ରଖିଛୁ ସେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କର କାଳଜୟୀ ସୃଷ୍ଟି ରାଣ୍ଡିପୁଅ ଅନନ୍ତା। ଏ କାର୍ଯ୍ୟକ୍ରମ ଆଜି ଚାଲିବ, କାଲି ଚାଲିବ, ପରଦିନ ମଧ୍ୟ ଭେଟରାନ ଲୋକମାନଙ୍କୁ ନେଇ ଏବଭ 40 ନେଇକି ତାଙ୍କୁ ଆମେ ଗୋଟେ କ୍ରିକେଟ ଖେଳ ରଖିଛୁ ଏବଂ ସନ୍ଧ୍ୟାବେଳେ ଉଦଯାପନୀ ପର୍ବ ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ। ଧନ୍ୟବାଦ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।